ହ୍ୟାଲୋ ଫ୍ରେଣ୍ଡସ୍, ହେଲେ ଗତ ଦିନମାନଙ୍କରେ ଆପଣମାନେ ପରୀ ସିରିଏଲ୍ ତ ନିଶ୍ଚିତ ଭାବରେ ଦେଖୁଥିବେ। ଆଉ ଏହି ସିରିଏଲ୍ର ଲିଡ୍ ନାୟକ ଆକାଶ ଓ ଲିଡ୍ ନାୟିକା ପରୀଙ୍କୁ ବି ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ହେଲେ ଫ୍ରେଣ୍ଡସ୍, ଏହି ସିରିଏଲ୍ଟି ସରିଲା ପରେ ସିରିଏଲ୍ର ଦୁଇ ଯୋଡ଼ି ବର୍ତ୍ତମାନ ସମୟରେ କ'ଣ କରୁଛନ୍ତି, କେଉଁଠି ଅଛନ୍ତି ଜାଣିବା ପାଇଁ ହେଲେ ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତାହେଲେ ଫ୍ରେଣ୍ଡସ୍, ପରୀ ସିରିଏଲ୍ରେ ଆକାଶ ଓ ପରୀଙ୍କର ଯୋଡ଼ି ସାରା ଓଡ଼ିଶାର ଲୋକମାନଙ୍କୁ ବେଶ ଅଧିକ ପସନ୍ଦ ଆସୁଥିଲା। କିନ୍ତୁ ଏହି ସିରିଏଲ୍ଟି ସରିବା ପରେ ବର୍ତ୍ତମାନ ସମୟରେ ଆକାଶ ଯାତ୍ରାରେ ଅଭିନୟ କରୁଛନ୍ତି ଆଉ ଏହାଛଡ଼ା ପରୀ ବି ମଧ୍ୟ ଯାତ୍ରାରେ ଗତ ଦିନମାନଙ୍କରେ ଅଭିନୟ କରିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ପରୀଙ୍କୁ ଗୋଟିଏ ନୂଆ ଓଡ଼ିଆ ସିରିଏଲ୍ ମିଳିଛି ଆଉ ଏହି ସିରିଏଲ୍ଟିର ନାଁ ରହିଛି ଇନା ମିନା ଡିକା। ଆଉ ଏହି ସିରିଏଲ୍ରେ ସେ ଲିଡ୍ ନାୟିକା ଭାବେ ଅଭିନୟ କରୁଥିବାର ନଜର ଆସିଛନ୍ତି। ତାହେଲେ ଅନ୍ୟପକ୍ଷେ ଆକାଶ ବର୍ତ୍ତମାନ ସମୟରେ କୌଣସି ଓଡ଼ିଆ ସିରିଏଲ୍ରେ ଅଭିନୟ କରିବା ଚାନ୍ସ ପାଇନାହାନ୍ତି। ସେ ଏହାରି ମଧ୍ୟରେ କିଛି ଓଡ଼ିଆ ଆଲବମ୍ରେ ଅଭିନୟ କରିଥିବାର ଦେଖାଦେଇଥିଲେ ଆଉ ଏହାଛଡ଼ା ସେ ବର୍ତ୍ତମାନ ଓଡ଼ିଆ ଯାତ୍ରା କରୁଥିବାର ଦେଖାଦେଇଛନ୍ତି। ତାହେଲେ ଯାତ୍ରା ଜଗତରେ ପାଦ ଦେଇଛନ୍ତି ଆକାଶ ଆଉ ବହୁତ ସାରା ଓଡ଼ିଆ ଯାତ୍ରା ସେ ପ୍ରତ୍ୟେକ ଦିନ କରୁଥିବାର ନଜର ଆସିଛନ୍ତି। ତାହେଲେ ପରୀ ସିରିଏଲ୍ରେ ଆପଣମାନେ ଆକାଶ ଓ ପରୀଙ୍କୁ କେତେ ଭଲ ପାଉଥିଲେ ଆଉ ତାଙ୍କ ଅଭିନୟ ଆପଣମାନଙ୍କୁ କେତେ ଭଲ ଲାଗୁଥିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।